ଫଟୋକୁ ନେଇକିରି ଆଉ କ'ଣ ସ୍ମୃତି ଅଛି?
ଫଟୋ ଦେଖିକିରି ପ୍ରାଇମ୍ ମିନିଷ୍ଟର କହିଲେ ଯେ ମୁଁ ଯିବି, ଓଡ଼ିଶାକୁ ଯିବି। ବିଜୁ ଡାକିକିରି କହିଲେ ଯେ ତୁ କଳିଙ୍ଗ ପାଇଁ କାମ କରିବୁ ତ? ମୁଁ ଯଦିଓ ନନ୍ଦିନୀ ଶତପଥୀଙ୍କର କ୍ରିଟିକ୍ ଥିଲି, ମୋତେ ଗୋଟେ କ୍ୟାନନ୍ କ୍ୟାମେରା ଉପହାର ଦେଇଥିଲେ। କହିଲେ, ତୁ ଏ କ୍ୟାମେରାଟା ନିଅ, ତଥାପି ତୁ ଏ କଥା କହିବୁନି।
କ୍ୟାପଷ୍ଟନ୍ ସିଗାରେଟର ଗୋଟେ ହୋର୍ଡିଂ, ଆପଣ ତାର ମଡେଲ ବି ଥିଲେ।
ସେ ଫଟୋ ଲାଗିଲା ପରେ ଲୋକମାନେ ଭାବିଲେ ଯେ ମୁଁ ଗୋଟେ କ୍ୟାପଷ୍ଟନ୍ର ଗୋଟେ ହେଉଛି ଫ୍ୟାନ୍।
କ୍ୟାଲେଣ୍ଡର ବି ହେଇଛି ଆପଣଙ୍କ ଫଟୋକୁ ନେଇକିରି।
ମୋତେ ଯେତିକି ଲୋକ ରାଗୁଥିଲେ, ସେତିକି ଲୋକ ଭଲ ପାଉଥିଲେ।
ଧଉଳି ଶାନ୍ତିସ୍ତୂପ ତିଆରି ଆରମ୍ଭ ହେଲା ଏବଂ ସରିଲା, ମୂଳରୁ ଶେଷ ପର୍ଯ୍ୟନ୍ତ ଟୋଟାଲ କାର୍ଯ୍ୟକ୍ରମ ସହିତ ଆପଣ ବେଶ ସମ୍ପୃକ୍ତ ଥିଲେ।
ଚଣ୍ଡାଶୋକରେ ଧର୍ମାଶୋକରେ ପରିଣତ ହେଇଥିଲା। ଏଇଠି କଳିଙ୍ଗ ୱାର ହେଇଥିଲା। ଗୁରୁଜୀ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲେ, ମୁଁ ଏଇଠି ମୋର ଦ୍ୱିତୀୟ ଶାନ୍ତିସ୍ତୂପଟା କରିବି।
ଗପ ସପ ଗପ ସପ ଗପ ସପ ଗପ ସପ।
ନମସ୍କାର, ଅଶୋକ ଦାସ ଗପସପ୍ର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗପସପ କରିବା ଓଡ଼ିଶାର ଜଣେ ବରିଷ୍ଠ ଓ ସମ୍ମାନୀୟ ସାମ୍ବାଦିକଙ୍କ ସହ। ସିଏ 1966 ମସିହାରେ ଇଂରାଜୀରେ ଏମ୍.ଏ. ପାସ୍ କରିବା ପରେ ଅଧ୍ୟାପନା କିମ୍ବା ଅନ୍ୟାନ୍ୟ କୌଣସି ଚାକିରିକୁ ନଯାଇ ସାମ୍ବାଦିକତା ବୃତ୍ତିକୁ ଆପଣେଇ ନେଲେ। ଆଉ ଓଡ଼ିଶାରେ ଫଟୋ ସାମ୍ବାଦିକତା କହିଲେ ବୋଧହୁଏ ତାଙ୍କଠାରୁ ହିଁ ଆରମ୍ଭ ହୋଇଥିଲା। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଓ ଡିଜିଟାଲ ଏସବୁ କ୍ଷେତ୍ରରେ ସେ କାମ କରିଛନ୍ତି। ଦୀର୍ଘ 50 ବର୍ଷରୁ ଅଧିକ କାଳ ଧରି ସେ ମଧ୍ୟ ସକ୍ରିୟ ଥିଲେ ସାମ୍ବାଦିକତାରେ। ସେ ହେଉଛନ୍ତି ପ୍ରଶାନ୍ତ ପଟ୍ଟନାୟକ। ପ୍ରଶାନ୍ତ ଭାଇ, ନମସ୍କାର।
ନମସ୍କାର।
ଆଉ କଥା କହିବା ପାଇଁ ଗଲେ ମୁଁ ବି ଆପଣଙ୍କ ଦ୍ୱାରା ଇନ୍ସପାୟାର୍ଡ ହେଇଥିଲି ଏହି ବୃତ୍ତିକୁ ଆସିବା ଆଗରୁ। କୁହନ୍ତୁ ତ, ଆପଣ ସତରେ ମାନେ ସେତେବେଳେ ସିକ୍ସଟିଜ୍ରେ ପୋଷ୍ଟ ଗ୍ରାଜୁଏସନ୍ ପରେ ଆପଣ ଅନ୍ୟ ଚାକିରିକି ନ ଯାଇ, ଯେତେବେଳେ ସାମ୍ବାଦିକତାଟା ସେମିତି କିଛି ବିକଶିତ ହେଇନଥିଲା ଓଡ଼ିଶାରେ, ସେତେବେଳେ ଆପଣ ସାମ୍ବାଦିକତାକୁ କାହିଁକି ଆପଣେଇଲେ ଏବଂ କେମିତି କ'ଣ ଥିଲା ସେ ଅବସ୍ଥା?
ମୁଁ ଏମ୍.ଏ. ପରୀକ୍ଷା ଦେଇସାରି, ମୁଁ ଇଂରାଜୀ ସାହିତ୍ୟରେ ଏମ୍.ଏ. ପଢ଼ୁଥିଲି ରେଭେନ୍ସାରେ। ତାପରେ ପରୀକ୍ଷା ଦେଇସାରିଲା ପରେ ମୋତେ ଗୋଟେ ଆପଏଣ୍ଟମେଣ୍ଟ ମିଳିଲା ଖୋର୍ଦ୍ଧା ପ୍ରାଣନାଥ କଲେଜରେ ଏବଂ ସେତେବେଳେ ପ୍ରାଣନାଥ ଥାଆନ୍ତି ଖୋର୍ଦ୍ଧା କଲେଜର ଥାଆନ୍ତି ସେ ପ୍ରତିଷ୍ଠାତା ସଭାପତି।
ନାଁଟା ବି ଖୋର୍ଦ୍ଧା କଲେଜ।
ହଁ। ତାପରେ ସେଇଟା ଯେଉଁଦିନ ମୁଁ ଆପଏଣ୍ଟମେଣ୍ଟ ପାଇଲି, ମୁଁ ଯାଇକରି ଗୋଟିଏ ଦିନ ସେଠି ପାଠ ପଢ଼େଇଲି। କିନ୍ତୁ ତାପରେ ତା ପରଦିନ ମୁଁ ଗୋଟେ ଆପଏଣ୍ଟମେଣ୍ଟ ପାଇଲି ଅମୃତ ବଜାର ପତ୍ରିକାରୁ ଆଜ୍ ସବ୍ ଏଡ଼ିଟର। ସେତେବେଳେ ଅମୃତ ବଜାର ପତ୍ରିକାର ଗୋଟେ ଏଡ଼ିସନ୍ ବାହାରୁଥିଲା କଟକରୁ ଏବଂ ସେଇ କଟକ ଏଡ଼ିସନ୍ରେ ହିଁ ମୋତେ ଆପଏଣ୍ଟମେଣ୍ଟ ମିଳିଥିଲା। ଏବଂ ମୁଁ ସେଇ ପ୍ରିଫର୍ କଲି ଯେ ମୁଁ ପାଠ ନ ପଢ଼ିକିରି ମୁଁ ଯିବି, ଏଥିରେ ଜଏନ୍ କରିବି ସାମ୍ବାଦିକତାରେ। ଏବଂ ସେଇଠୁ ହିଁ ମୋର ଫୁଲ୍ ଟାଇମ୍ ସାମ୍ବାଦିକତା ଜୀବନ ଆରମ୍ଭ ହେଲା। ସାମ୍ବାଦିକ ଭାବରେ ମୋର ପ୍ରଥମ ଫଟୋଟି ବାହାରିଥିଲା ସମାଜରେ ଏବଂ ସେଇଟା ଗୋଟେ ଘର ପୋଡ଼ି ଯାଇଥିଲା ଆମ ଗାଁ ପାଖରେ ଏବଂ ସେତେବେଳେ ମୁଁ ଗୋଟେ ଛୋଟିଆ ଷ୍ଟିଲ୍ କ୍ୟାମେରାରେ ଫଟୋ ଉଠାଉଥିଲି। ମୁଁ ଉଠେଇକିରି ପଠାଇ ଦେଇଥିଲି ଏବଂ ସେଇଠି ବାହାରିଲା ସମାଜର ପ୍ରଥମ ପୃଷ୍ଠାରେ ଏବଂ ସେଥିରେ ଲେଖା ଥିଲା ଫଟୋ ପ୍ରଶାନ୍ତ ପଟ୍ଟନାୟକ। ଏବଂ ସେଇଟା ଦେଖିକିରି ମୁଁ ଉତ୍ସାହିତ ହେଲି ଏବଂ ତାପରେ କ୍ରମାଗତ ଭାବରେ ମୁଁ ଫଟୋ ଉଠାଇ ଚାଲିଲି। ଏବଂ ସେତେବେଳେ ଅବଶ୍ୟ ଫଟୋଗ୍ରାଫି ବହୁତ ଏକ୍ସପେନ୍ସିଭ୍ ଥିଲା ଆଉ ବହୁତ କଷ୍ଟସାଧ୍ୟ ମଧ୍ୟ ଥିଲା। ତଥାପି ମୁଁ ଆଉ ନିବୃତ୍ତ ହେଲିନି, ମୁଁ ଆସ୍ତେ ଆସ୍ତେ ଆଗେଇଲି।
ତାପରେ ଯେତେବେଳେ ଚାକିରିକୁ ଆସିଲେ ସାମ୍ବାଦିକ ଭାବେ, ଅମୃତ ବଜାର ପତ୍ରିକାରେ ଯେଉଁ ଯୋଗ ଦେଲେ, ତା ପରବର୍ତ୍ତୀ ଅବସ୍ଥା କେମିତି କ'ଣ?
ମୁଁ ସାମ୍ବାଦିକ ମାନେ ସାମ୍ବାଦିକ ଭାବରେ ଜୀବନ ଆରମ୍ଭ କଲାଠୁ ବେଳକୁ ସେତେବେଳେ ସେ ଆମର ଯେଉଁ ପ୍ରିଣ୍ଟିଂ ଇଣ୍ଡଷ୍ଟ୍ରି ଏତେ ଡେଭଲପ୍ କରିନଥିଲା। ସବୁ ସୀସା ଅକ୍ଷରରେ ଖଞ୍ଜା ହେଇକିରି ଇଏ ହେଉଥିଲା, ଛପା ହେଉଥିଲା। ଏବଂ ମୁଁ ଯେତେବେଳେ ସେଠି ଜଏନ୍ କଲି, ମୋର ଗୋଟେ ସବୁଥିରେ ଆଗ୍ରହ ଥାଏ ସବୁ କଥା ଜାଣିବା ପାଇଁ। ତେଣୁକରି ମୋର ବନ୍ଧୁମାନେ ଯେତେବେଳେ ସେମାନେ ତାଙ୍କର ଅନ୍ୟ ଧନ୍ଦାରେ ବ୍ୟସ୍ତ ଥାଆନ୍ତି, ମୁଁ ମୋର କାମ ସାରିକିରି ଯାଇକରି ସେ କିଭଳି ଭାବରେ ସେ ମୋଲ୍ଡ ତିଆରି ହେଉଛି, କିଭଳି ଭାବରେ ତାଙ୍କର ସେ ଲାଇନୋ ଟାଇପ୍ ମେସିନାରୀ ଟାଇପ୍ ହେଉଛି, ସେଗୁଡ଼ା ପ୍ରତି ମୁଁ ଇଣ୍ଟରେଷ୍ଟ ନେଇକରି ଦେଖୁଥାଏ। ତେଣୁକରି ଆସ୍ତେ ଆସ୍ତେ ମୋର ଆଗ୍ରହ ବଢ଼ିଲା ଏବଂ ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଯେତିକି ଡେଭଲପମେଣ୍ଟ ହେଇଛି ଏ ଯେଉଁ ଆମର ପ୍ରିଣ୍ଟିଂ ଇଣ୍ଡଷ୍ଟ୍ରିରେ, ସବୁ ସହିତ ମୁଁ ଆକୋମୋଡେଟେଡ଼ ହେଇଯାଇଛି ଏବଂ ସବୁ ସହିତ ସବୁ ବିଷୟରେ ମୋର କିଛି ନା କିଛି ଜ୍ଞାନ ରହିଛି।
ସତରେ ତ ଆଶ୍ଚର୍ଯ୍ୟ ଲାଗେ, ମାନେ ଆପଣ ଏଇ ଏବେ 84 ବର୍ଷ ବୟସରେ ବି ଆପଣ ସବୁ ଖବର ରଖୁଛନ୍ତି, ଆପଣ ଆକ୍ଟିଭ୍ ଅଛନ୍ତି ଏବଂ ସେଇଟା ସ୍ୱାଭାବିକ ଭାବେ ଆଜିର ପିଢ଼ିର ସମସ୍ତଙ୍କୁ, ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, ଏଟାକୁ ଅନୁପ୍ରାଣିତ କରେ। ଆମ ଯୁବ ବୟସରୁ ଆପଣଙ୍କୁ ଆମେ ଦେଖି ଆସୁଛୁ ଏବଂ ସେତେବେଳେ ବି ଆପଣ ମାନେ ଯେଉଁ କୁହନ୍ତି ସ୍ମାର୍ଟେଷ୍ଟ ଜର୍ଣ୍ଣାଲିଷ୍ଟ ଥିଲେ ଆମ ଭିତରେ, ବୟସରେ ଅଧିକା ହେଇଥିଲେ ବି। କାରଣ ସେତେବେଳେ ମୋର ତ କ୍ୟାପଷ୍ଟନ୍ ସିଗାରେଟ୍ର ଗୋଟେ ହୋର୍ଡ଼ିଂ, ଆପଣ ତାର ମଡ଼େଲ ବି ଥିଲେ।
ନାଇଁ, ସେତେବେଳେ କ'ଣ କି ମୋର କଲିକତାର କିଛି ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଘନିଷ୍ଠତା ଥିଲା ଏବଂ ସାମ୍ବାଦିକ ବନ୍ଧୁ କେବଳ ନୁହଁ, ତା ଦେହରେ କିଛି ଫଟୋଗ୍ରାଫର ବନ୍ଧୁଙ୍କ ସହିତ ବି ବହୁତ ଘନିଷ୍ଠତା ଥିଲା। ସେତେବେଳେ ମିଷ୍ଟର ମଜୁମଦାର, ଗୋପାଳ ମଜୁମଦାର ବୋଲି ଜଣେ ଭଦ୍ରଲୋକ, ସିଏ ଗୋଟେ ମାନେ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସିର ସିଏ ଥିଲେ ବହୁତ ବଡ଼ ପୋଜିସନରେ ଏବଂ ତାଙ୍କ ସହିତ ଘନିଷ୍ଠତା ଥିବାରୁ ସେ ମୋତେ ପ୍ରଶାନ୍ତ ପ୍ରଶାନ୍ତ ବୋଲି ଡାକୁଥିଲେ। ସିଏ ଥରେ ଆସି ପହଞ୍ଚିଲେ ମୋ ପାଖରେ, କହିଲେ, "ପ୍ରଶାନ୍ତ, ଆମର ଗୋଟେ ନିଆ ହେଇଛି, ଗୋଟେ ଆସାଇନମେଣ୍ଟ ନିଆ ହେଇଛି।" ମୁଁ କହିଲି, "କ'ଣ ଆସାଇନମେଣ୍ଟ?" ନା, କ୍ୟାପଷ୍ଟନ୍ ସିଗାରେଟ୍ର ଆମେ ଗୋଟେ ଇଏ କରିବୁ, ଆମ ସବୁ ୱିଲ୍ସ କମ୍ପାନୀ ଆମକୁ ଦେଇଛି ଆସାଇନମେଣ୍ଟଟା and this is a very costly assignment, ଆଉ ଆପଣ ତାର ମଡ଼େଲ ହେବେ। ମୁଁ କହିଲି, "ଆରେ, ମୁଁ ମଡ଼େଲ କ'ଣ ହେବି?" ନା, ନାଇଁ, ଆପଣଙ୍କୁ ତ ହେବାକୁ ପଡ଼ିବ। ଆଉ ମୁଁ କହିଲି, "ତମେ ସିନା ଇଏ କରୁଛ, ସବୁ ସିନେମା ହିରୋ ଫିରୋଙ୍କୁ ନେଇକରି ମଡ଼େଲ ହେଉଛନ୍ତି, ଆଉ ମୁଁ ତ ଗୋଟେ ସାମ୍ବାଦିକ, ମୁଁ କ'ଣ ମଡ଼େଲ ହେବି?" ନା, ନାଇଁ, ଏଥର ଆମେ ନିଷ୍ପତ୍ତି କରିଛନ୍ତି, ଆମର ଯିଏ ଚିଫ୍ ସେମାନେ ନିଷ୍ପତ୍ତି କରିଛନ୍ତି ଯେ ଆମେ ଏଥର ଗୋଟେ ବ୍ରେକ୍ ଥ୍ରୁ କରିବା। ବ୍ରେକ୍ ଥ୍ରୁ ମାନେ ହଁ, ମାନେ ଆମେ ଆଉ ସେ ଯେଉଁ ଆକ୍ଟର ଆକ୍ଟ୍ରେସକୁ ନେଇକି ନ ନେଇକରି ଆମେ ଗୋଟେ କାମ କରିବା, ଆମେ ଅଫ୍ the camera ଆମେ ଗୋଟେ କରିବା ଯେ କିଛି ଫଟୋଗ୍ରାଫର, କିଛି ସାମ୍ବାଦିକ, କିଛି ପେଣ୍ଟର, ଆଉ ସେମାନଙ୍କୁ ନେଇକରି ଆମେ, ରାଇଟର ବି ଅଛନ୍ତି ତା ଭିତରେ, ନେଇକରି ଆମେ କରିବା ଏବଂ ସେଥିପାଇଁ ଫଟୋ କିଏ ଉଠେଇବ? ସେଠୁ ଗୋପାଳ ଦା କହିଲା କି ତମେ ଉଠେଇବ। ମୁଁ କହିଲି, ଆରେ, ମୁଁ ମୋ ଫଟୋ କେମିତି ଉଠେଇବି? ନା, ତୁମର ତ ବଢ଼ିଆ କ୍ୟାମେରା ଅଛି, ତୁମେ ସବୁ ସେଟ୍ କରିଦେବ ଆଉ ସୁଇଚ୍ ଚିପିବା କାମ ଆମର। ଆଉ ମୁଁ କହିଲି, ହଉ, ଠିକ୍ ଅଛି। ତେଣୁ ସେ ଯେଉଁ ଇଏରେ ଆଡ଼ଭର୍ଟାଇଜମେଣ୍ଟରେ
ଯେଉଁ ଫଟୋଟା, ସେଟା ଆପଣ ନିଜେ ଉଠେଇଥିଲେ? ମାନେ ସେଟ୍ କରିଥିଲେ?
ଫଟୋଟା ମୁଁ ନିଜେ ଉଠେଇଥିଲି ଏବଂ ତାପରେ ପରେ
ଯେତେବେଳେ ହୋର୍ଡ଼ିଂରେ ରାସ୍ତାରେ ଲାଗିଲା, ବଡ଼ ବଡ଼ ହୋର୍ଡ଼ିଂ ଆପଣଙ୍କ ଫଟୋ ସହିତ, କ'ଣ କେମିତି ଫିଲିଂ ହେଲା?
ସେ ଫଟୋ ଲାଗିଲା ପରେ ଲୋକମାନେ ଭାବିଲେ ଯେ ମୁଁ ଗୋଟେ କ୍ୟାପଷ୍ଟେନ୍ର ଗୋଟେ ହେଉଛି ଫ୍ୟାନ୍। ଥରେ ଯାଇଥିଲି, ସେ ଧୀରେନ୍ଦ୍ର ମୋର ଯାଇଥିଲୁ ଗୋଟେ ନ୍ୟୁଜ୍ କଭର୍ କରିବା ପାଇଁ ଗୋଟେ ମଫସଲ ଅଞ୍ଚଳକୁ। ସେଠୁ ସେମାନେ ଆତିଥ୍ୟ ପାଇଁ ମୋତେ ଆଣିକି ଦେଲେ କ୍ୟାଭେଣ୍ଡର ସିଗାରେଟ୍। ସେଠୁ ମୁଁ ତାଙ୍କ ହାତ ଯୋଡ଼ି କହିଲୁ, ନାଇଁ ବାପା, ମୁଁ ସିଗାରେଟ୍ ଖାଏନି। ନା, ଆମେ ଜାଣିଛୁ ଆପଣ କ୍ୟାପଷ୍ଟେନ୍ ସିଗାରେଟ୍ ଖାଆନ୍ତି ବୋଲି।
ପ୍ରଶାନ୍ତ ଭାଇ, ମାନେ 60 ଦଶକର ଶେଷ ଭାଗରୁ ଏଇ 5-7 ବର୍ଷ ତଳ ଯାଏଁ, ଆଉ ଏବେ ବି ତ ଆପଣ ଲେଖୁଛନ୍ତି, ଆପଣଙ୍କର ୱେବ୍ ଜର୍ଣ୍ଣାଲିଜିମ୍ ଚାଲିଛି। ତେବେ ଏଇ ଯେଉଁ ଦିନ ଭିତରେ ଆପଣ ପ୍ରିଣ୍ଟରେ କାମ କରିଛନ୍ତି, ଇଲେକ୍ଟ୍ରୋନିକ୍ରେ କାମ କରିଛନ୍ତି, ଡିଜିଟାଲରେ କାମ କରିଛନ୍ତି, ତ ଏଇ ଯେଉଁ ବିଭିନ୍ନ ସମୟରେ କାମ କରିବା ଭିତରେ କ'ଣ ସବୁ କିଛି ସ୍ମରଣୀୟ ଅନୁଭୂତି ରହିଛି? ବହୁତ ତ ଅଛି, ଅଳ୍ପ କିଛି କୁହନ୍ତୁ।
ମୋର ଏ ମିଡ଼ିଆରେ କାମ କରିବା ଭିତରେ ବହୁତ ସୁନ୍ଦର ଅନୁଭୂତି ଅଛି, ବହୁତ ଭଲ ଅନୁଭୂତି ଅଛି ଏବଂ ଯେଉଁ ଅନୁଭୂତିର ପ୍ରମାଣ କିଛି ମୋ କାନ୍ଥରେ ଫଟୋ ହେଇକି ଝୁଲୁଛି। ଏବଂ ସବୁଠୁ ମୋର ଗୋଟେ ବଡ଼ ଅନୁଭୂତି ହେଉଛି ଯେ ବିଜୁବାବୁଙ୍କ ସହିତ ମୋର ଯଥେଷ୍ଟ ଘନିଷ୍ଠତା ଥିଲା। ଦିନେ ସିଏ ମୋତେ ଡକେଇଲେ ସୁରେନ୍ଦ୍ର ମହାନ୍ତିଙ୍କ ହାତରେ। ସେତେବେଳେ
କଳିଙ୍ଗ।
ବିଜୁବାବୁଙ୍କ ଘରେ ହିଁ ଥିଲା କଳିଙ୍ଗର ଅଫିସ୍। ବିଜୁ ମୋତେ ଡାକିକିରି କହିଲେ ଯେ ତୁ କଳିଙ୍ଗ ପାଇଁ କାମ କର। ସେଠୁ ମୁଁ କହିଲି, ହଉ କରିବି। ନା, କେତେ ଟଙ୍କା ନେବୁ?
ମୁଁ କହିଲି, ଆପଣ ଠିକ୍ କରିବେ, ମୁଁ କ'ଣ ନେବି ପଇସା? ନା, ଦେଖେ, ଆଉ ମୁଁ ତୋତେ କିଛି ଦେବିନି। ମୁଁ କହିଲି, ଠିକ୍ ଅଛି, ଆଉ ଆପଣ ନଦେଲେ ବି ମୁଁ କାମ କରିବି, କାରଣ ମୋର ଇଣ୍ଟରେଷ୍ଟ ହେଉଛି କାମ କରିବା। ସେଠୁ ସେତେବେଳକୁ କଳିଙ୍ଗ ବାହାରୁଥାଏ ଏବଂ କଳିଙ୍ଗରେ ସମ୍ପାଦକ ଥାଆନ୍ତି ସୁରେନ୍ଦ୍ର ମହାନ୍ତି। ମୋତେ ଯେଉଁଦିନ ବିଜୁ ଡାକିକିରି କହିଲେ ଯେ ତୁ କଳିଙ୍ଗ ପାଇଁ କାମ କରିବୁ ତ? ମୁଁ କହିଲି, ହଁ କରିବି। ନା, ତୋତେ ଭୁବନେଶ୍ୱର ପାଇଁ କାମ କରିବାକୁ ହେବ। ତ ସେତେବେଳକୁ କଳିଙ୍ଗର ମାନେ ସର୍କୁଲେସନ୍ ବହୁତ କମିଯାଇଥିଲା ଏବଂ ସେତେବେଳକୁ ଇଏ ହେଇଥିଲା କ'ଣ ନା, ନନ୍ଦିନୀ ଶତପଥୀ ଥିଲେ ସେତେବେଳେ, ସେ କି କେନ୍ଦ୍ରର ଥିଲେ ଇନଫର୍ମେସନ୍ Broadcaster minister of state, ଏବଂ ସିଏ କଳିଙ୍ଗକୁ ବିଜ୍ଞାପନ ଦେବାଟା, DAVP ବିଜ୍ଞାପନ ଦେବାଟା ବନ୍ଦ କରିଦେଇଥିଲେ।
ସୂଚନା ଓ ପ୍ରସାରଣ ମନ୍ତ୍ରୀ।
ଆଉ ବର୍ତ୍ତମାନ କ'ଣ ହେବ ନା, କଳିଙ୍ଗର ବିଜ୍ଞାପନ ତ ବନ୍ଦ ହେଇଛି, ଆଉ କଳିଙ୍ଗର ସ୍ଥିତି ଏନେ ବିପଦ ସମ୍ପନ୍ନ। ମୁଁ କହିଲି, କାହିଁକି? ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ବିଜ୍ଞାପନ ଦେଉନି, କେନ୍ଦ୍ର ସରକାର ବି ବିଜ୍ଞାପନ ଦେଉନି, ଆଉ ତା ଛଡ଼ା ଇଲେକ୍ସନ୍ ଫିଲେକ୍ସନ୍ରେ ମୁଁ ପୁରା ଦେବାଳିଆ ହେଇଯାଇଛି, ମୁଁ କେମିତି ସମ୍ଭାଳିବି? ମୁଁ କହିଲି, that is your look out, ଆପଣ ଯାହା କରିବେ, କିନ୍ତୁ ରିପୋର୍ଟିଂ ସାଇଡ଼୍ଟା ମୁଁ ଦେଖିବି। ନା, ତୁ ସର୍କୁଲେସନ୍ ବଢ଼େଇ ଦେଇପାରିବୁ? ମୁଁ କହିଲି, ମୁଁ ଦୁଆର ଦୁଆର ବୁଲିକିରି କ'ଣ ଲେଖିବି, ସର୍କୁଲେସନ୍ ବଢ଼େଇବି? ମୋ ଲେଖା ପଢ଼ିକିରି ଲୋକ ଆଗ୍ରହ ପ୍ରକାଶ କରିବେ। ସେଠୁ କହିଲେ, ହଉ ଠିକ୍ ଅଛି, you take this challenge. ତାପରେ ମୋତେ କହିଲେ, ଆଜିର ସର୍କୁଲେସନ୍ ହେଉଛି ସମୁଦାୟ 120, ଆଉ ତୁ ବର୍ଷ ଭିତରେ କେତେ କରିପାରିବୁ? ମୁଁ କହିଲି, ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ମୁଁ ନିଶ୍ଚିତ ଭାବରେ ନିୟମିତ ଲେଖିଲେ ସର୍କୁଲେସନ୍ ବଢ଼ିବ। ତାପରେ ମୁଁ ଲେଖାଲେଖି ଆରମ୍ଭ କଲା ପରେ କଳିଙ୍ଗର ସର୍କୁଲେସନ୍ ବହୁତ ହୁ ହୁ ହେଇ ବଢ଼ି ଚାଲିଲା।
ମାନେ 120 ଥିଲା ପ୍ରଥମେ?
ସେତେବେଳେ କି R N Singh Deo chief minister ସେଠୁ, ଏବଂ ହରିହର ପଟେଲ ଥିଲେ ଇଏ ମନ୍ତ୍ରୀ, କ'ଣ ଆମର ଇଣ୍ଡଷ୍ଟ୍ରି ଆଉ ଇନଫର୍ମେସନ୍। ସେଠୁ ଦିନେ ଆର୍ ଏନ୍ ସିଂହ ଦେଓ ମୋତେ ଡାକିଲେ ତାଙ୍କ ଘରକୁ, ସେଠୁ ଅଫିସିଆଲ ରେସିଡେନ୍ସକୁ ମୁଁ ଗଲି। ଗଲା ପରେ ସେଠୁ କହିଲେ ଯେ ଆପଣଙ୍କୁ ମୁଁ ବ୍ରେକଫାଷ୍ଟ ପାଇଁ ଇନଭାଇଟ୍ କରିଛି। ସେଠୁ ଖାଇବା ବଢ଼ା ହେଲା। ବଢ଼ା ହେଲା ପରେ ସେଠୁ ସିଂହଦେଓ କହିଲେ, ଦେଖନ୍ତୁ, ଆଉ ମୁଁ କଳିଙ୍ଗକୁ ବିଜ୍ଞାପନ ବନ୍ଦ କରିଦେଇଥିଲି, କିନ୍ତୁ ସେତିକି ବେଳେ ବି ମୁଁ ଅର୍ଡ଼ର ଦେଇଥିଲି, ମୁଁ କହିଲି କଳିଙ୍ଗର ଯେଉଁ ରିପୋର୍ଟ ବାହାରୁଛି ସେଗୁଡ଼ାକୁ ସବୁ ଡିନାଇ କର, ଏବଂ ସେଇଟାକୁ ଗ୍ରାଉଣ୍ଡ କରିକିରି ମୁଁ ଇଏ କରିଦେଇଥିଲି, ବିଜ୍ଞାପନ ବନ୍ଦ କରିଦେଇଥିଲି। କିନ୍ତୁ ଏବେ ମୁଁ ଦେଖୁଛି ଗୋଟେ ହେଲେ ରିପୋର୍ଟ ଆପଣଙ୍କର ଡିନାଇ ହେଇପାରୁନି, ଆଉ ତେଣୁ ମୁଁ ଇଏ କରିଛି ଯେ in respect of your honesty and sincerity for journalism ଆମେ କଳିଙ୍ଗକୁ ପୁଣି ବିଜ୍ଞାପନ ରିନ୍ୟୁ କରିବା। ତାପରେ କିନ୍ତୁ ସେଥିପାଇଁ ମୁଁ ବିଜୁବାବୁଙ୍କୁ କହିନି ଯେ ମୋରି ଯୋଗୁଁ କଳିଙ୍ଗକୁ ରିଭାଇଭ୍ ହେଲା ବୋଲି, କିମ୍ବା ସୁରେନ୍ଦ୍ର ମହାନ୍ତିକି କହିନି। ସେମାନେ କିନ୍ତୁ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ପୁଣି କ'ଣ ବିଜ୍ଞାପନ ଆସିଗଲା? ମୁଁ କହିଲି, ଆସିଲା ତ ଆଉ।
ଆପଣଙ୍କର ଲେଖାଲେଖିକୁ ନେଇକିରି ଏବଂ ବିଶେଷ କରି ଫଟୋ ସାମ୍ବାଦିକତା ଉପରେ ଆପଣ ଗୁରୁତ୍ୱ ଦେଉଥିଲେ, ସେଇଟା ଗୋଟେ ନୂଆ ଦିଗ ଥିଲା। ମାନେ ଯେହେତୁ ଫଟୋ ସହିତ ଆପଣ ସମ୍ବାଦ ଲେଖୁଥିଲେ, ତେଣୁ ତାର ଗୋଟେ ଅଲଗା ପ୍ରଭାବ ବି ଥିଲା ନିଶ୍ଚୟ। ସେ ନେଇକରି ଆପଣଙ୍କର କିଛି ସ୍ମୃତି ଥିବ।
ସେତେବେଳେ ସିଚୁଏସନ୍ ଏମିତି ଥିଲା କ'ଣ କି, ମାନେ ଫଟୋ ମାନେ କେବଳ ଷ୍ଟୁଡ଼ିଓ ବାଲା ହିଁ ଫଟୋ ଉଠାଉଥିଲେ, ଏବଂ ସେତେବେଳେ ମୂଳ ଉଦ୍ଦେଶ୍ୟ ଥିଲା, ମୂଳ ଫଟୋଗ୍ରାଫ କ'ଣ ଥିଲା ନା ହେଡ଼୍ ହଣ୍ଟିଂ। ହେଡ଼୍ ହଣ୍ଟିଂ ମାନେ ଯିଏ VVIP ଯିବେ, ଚିଫ୍ ମିନିଷ୍ଟର କୁଆଡ଼େ ଯିବେ, ଏଜୁକେସନ୍ ମିନିଷ୍ଟର କୁଆଡ଼େ ଯିବେ, ତାଙ୍କରି ଫଟୋ ହିଁ କେବଳ ଖବରକାଗଜ ବାହାରୁଥିଲା। ନ୍ୟୁଜ୍ ଫଟୋ କେବେ ହେଲେ ଖବରକାଗଜରେ ସ୍ଥାନ ପାଉନଥିଲା। କିନ୍ତୁ ମୁଁ ଯେତେବେଳେ ଫଟୋ ଉଠେଇଲି, ମୋର ଟିକେ ଏକ୍ସପୋଜର୍ ଅଧିକା ଥିଲା, ଯେହେତୁ ପାଠଶାଠ ପଢ଼ିଥିଲି, ମୁଁ ସବୁ ଦେଶ ବିଦେଶର ଡେଲି ନ୍ୟୁଜ୍ ପେପର ଦେଖୁଥିଲି, ମ୍ୟାଗାଜିନ୍ ଦେଖୁଥିଲି ଏବଂ ସେମାନଙ୍କର କେଉଁ କେଉଁ ଫଟୋ ସେମାନେ ଛାପୁଛନ୍ତି ସେଗୁଡ଼ାକୁ ମୁଁ ଗଭୀର ଭାବରେ ଅନୁଧ୍ୟାନ କରୁଥିଲି। ତେଣୁ ମୁଁ ଦେଖିଲି ଯେ ଫଟୋଗ୍ରାଫ ମାନେ ଯେଉଁଟା ଫଟୋଗ୍ରାଫ ଗୁଡ଼ାକ ସର୍ବସାଧାରଣ ଇଣ୍ଟରେଷ୍ଟେଡ଼ ହେବେ ଏବଂ ଯେଉଁ ଫଟୋଗ୍ରାଫ ଗୁଡ଼ାକ ଲୋକଙ୍କର ଉପକାରରେ ଲାଗିବ, ସେମିତି ଫଟୋ ହିଁ ମୁଁ ଉଠେଇବି ଏବଂ ଉଠେଇଲି। ଏବଂ ସେଥିରେ ଯେଉଁମାନେ ଟ୍ରାଡ଼ିସନାଲ୍ ଫଟୋଗ୍ରାଫର ମାନେ, ସେମାନେ ତାପରେ ମୋତେ କେହି ଅପୋଜ କଲେନି, ରାଦର ସେମାନେ ମୋତେ ଫଲୋ କରିବାକୁ ଆରମ୍ଭ କଲେ ଏବଂ ଯାହାଫଳରେ କି ଓଡ଼ିଶାରେ ଫଟୋ ଜର୍ଣ୍ଣାଲିଜିମ୍ ଗୋଟେ ନୂଆ ମୋଡ଼ ନେଲା ବୋଲି କୁହାଯାଇପାରିବ। ଆଉ ଯେହେତୁ ମୋ କ୍ୟାମେରାରେ ମୁଁ ସବୁଗୁଡ଼ାକ ସବୁ ପ୍ରକାର ଲେନ୍ସ ଲଗେଇଥିଲି ଏବଂ ସବୁ ପ୍ରକାର ଫଟୋ ଉଠାଇ ପାରୁଥିଲି, ଦୂରର କୌଣସି ଇନସିଡେଣ୍ଟ ହେଲେ ବି ତାକୁ ଫଟୋରେ ଟାଣି ଆଣି ପାରୁଥିଲି, ତେଣୁକରି ମୋ ଫଟୋଗ୍ରାଫ ଗୁଡ଼ାକ ଚାରିଆଡ଼େ ଇଣ୍ଟରେଷ୍ଟ ଲୋକ ନେଇକି ଦେଖୁଥିଲେ। ଏବଂ ସେଇଟା ଦେଖିକିରି ବାହାରର ଦୁଇଟା ଫଟୋ ନ୍ୟୁଜ୍ ଏଜେନ୍ସି, ଗୋଟେ ହେଉଛି Pan Asia News Paper Alliance, ତାଙ୍କର ହେଡ଼୍ ଅଫିସ୍ ହେଉଛି ଟୋକିଓରେ, ଆଉ ଗୋଟେ ନ୍ୟୁଜ୍ ଏଜେନ୍ସି ହେଲା, ଫଟୋ ନ୍ୟୁଜ୍ ଏଜେନ୍ସି ହେଲା ଲ୍ୟାଣ୍ଡ ଆଣ୍ଡ ଲାଇଫ୍। ସିଏ ବି ମୋ ସହିତ କଣ୍ଟାକ୍ଟ କଲେ ଏବଂ କହିଲେ ତମେ ଆମ ପାଇଁ ଫଟୋ ଉଠା।
ତେଣୁ ଆପଣ ବାହାରକୁ ବି କଣ୍ଟ୍ରିବ୍ୟୁଟ୍ କଲେ ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁ ଫଟୋ ସବୁ।
ଏବଂ ଆକ୍ଚୁଆଲି ଦେଖିଲେ ତାଙ୍କ ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ କିଏ ନା ପ୍ରାଇମ୍ ମିନିଷ୍ଟରଙ୍କର ଜଣେ ଥାନ୍ତି ଫଟୋ ଅଫିସର, ତା ନାଁ ହେଉଛି ମେଜର ଭୀମ ଅବର ବୋଲି। ସିଏ ଥରେ ଇନ୍ଦିରା ଗାନ୍ଧୀଙ୍କ ସହିତ ଆସିଥିଲେ ଓଡ଼ିଶା ଯେଉଁ ଫଟୋ କଭରେଜ ପାଇଁ ଇନ୍ଦିରା ଗାନ୍ଧୀଙ୍କ ଭିଜିଟ୍ର। ସେଇଠି ସିଏ ମୋତେ କହିଲେ ଯେ ମୁଁ ଦେଖୁଛି ଆପଣଙ୍କ ଫଟୋଗ୍ରାଫ ଦେଖୁଛି ଏବଂ ଆପଣଙ୍କର ଆଜି ଯେଉଁ ଅମୃତ ବଜାର ପତ୍ରିକାରେ, ହିନ୍ଦୁସ୍ତାନ ଟାଇମ୍ସରେ ଆପଣ ଯେଉଁ ଫଟୋ ବାହାରିଛି ସେଗୁଡ଼ାକ ବହୁତ ଭଲ ଫଟୋ। ଆଉ ଯେଉଁଥିପାଇଁ କି ସେ ଫଟୋ ଦେଖିକିରି ପ୍ରାଇମ୍ ମିନିଷ୍ଟର କହିଲେ ଯେ ମୁଁ ଯିବି, ଓଡ଼ିଶାକୁ ଯିବି, ଏବଂ ଓଡ଼ିଶାକୁ ତାଙ୍କୁ ଟାଣି ଆଣିବାର ମେନ୍ ଅବଜେକ୍ଟ ହେଲା ଆପଣଙ୍କ ଫଟୋଗ୍ରାଫ।
କେଉଁ ବିଷୟରେ ସେ ଫଟୋ ଆପଣଙ୍କର ଉଠେଇକିରି ପ୍ରକାଶ କରିଥିଲେ ଯାହାଫଳରେ କି ତାକୁ
ସେ ଯେଉଁ ଫଟୋ, ସେ ଫଟୋ ଥିଲା ଓଡ଼ିଶାର ମରୁଡ଼ି ବିଷୟରେ ଏବଂ ସେ ମରୁଡ଼ି ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ଇଣ୍ଟରେଷ୍ଟେଡ଼ ହେଲେ ଏବଂ ଆସିକିରି କହିଲେ ଯେ ମୁଁ ନିଜେ ଦେଖିବି ପ୍ରକୃତରେ ଏଇଟା ସତ କି ମିଛ। କାରଣ ତାଙ୍କୁ ଯେଉଁ ଫିଡ଼ବ୍ୟାକ୍ ଯାଉଥାଏ ଯେ କିଛି ସମ୍ବାଦପତ୍ର ବଢ଼େଇ ଚଢ଼େଇକରି ଲେଖୁଛନ୍ତି, ସେଠୁ
ପ୍ରକୃତ ଅବସ୍ଥା ଅନୁଧ୍ୟାନ କରିବା ପାଇଁ ଚାହିଁଲେ।
ତେଣୁ ସେଇଟା ଦେଖିଲା ପରେ ନିଜେ ଆଉ ବହୁତ ଖୁସି ହେଲେ ଏବଂ he patted my back, କହିଲେ, "Carry on, my young man."
ଫଟୋକୁ ନେଇକିରି ଆଉ କ'ଣ ସ୍ମୃତି ଅଛି?
ବହୁତ ଫଟୋ ଉଠେଇଛି, ହଜାର ହଜାର ଫଟୋ ଉଠେଇଛି। ଏବଂ ମୁଁ ଯଦିଓ ନନ୍ଦିନୀ ଶତପଥୀଙ୍କର କ୍ରିଟିକ୍ ଥିଲି, ନନ୍ଦିନୀ ଶତପଥୀ ମୋତେ ଅନେକ ସମୟରେ ଡାକିକିରି କହୁଥିଲେ ଯେ ତୁ ଯା, ଯାଇକିରି ଯେଉଁ ମରୁଡ଼ି ଫରୁଡ଼ି ଅଞ୍ଚଳର ଫଟୋ ଉଠା ଏବଂ ସେଗୁଡ଼ାକ ବହୁଳ ଭାବରେ ପ୍ରସାରିତ ହେଲେ ଦିଲ୍ଲୀରୁ କିଛି NGO ଯେଉଁମାନଙ୍କ ସହିତ ମୋର ସମ୍ପର୍କ ଅଛି ସେମାନେ ଆସିକରି ଓଡ଼ିଶାରେ ରିଲିଫ୍ ଦେବେ ଏବଂ ଯାହାଫଳରେ କି ଓଡ଼ିଶା ବହୁତ ବେନିଫିଟେଡ଼ ହେବ। ତେଣୁକରି ସେ ଯଦିଓ ମୁଁ ତାଙ୍କୁ ଅନେକ ସମୟରେ ସମାଲୋଚନା କରୁଥିଲି, ତଥାପି ସେ ମୋତେ ଭଲ ପାଉଥିଲେ ଏବଂ ଯେଉଁଥିରେ ସେ ଖୁସି ହେଇକରି ମୋତେ ଗୋଟେ କ୍ୟାନନ୍ କ୍ୟାମେରା ୱିଥ୍ ଜୁମ୍ ମୋତେ ଉପହାର ଦେଇଥିଲେ। ଏବଂ ସେ ଡାକିକିରି ମୋତେ କହିଲେ, ତୁ ଏ କ୍ୟାମେରାଟା ନିଅ ଆଉ ତୁ ଫଟୋ ଉଠେଇବୁ, ଆଉ ତଥାପି ତୁ ଏ କଥା କହିବୁନି। ମୁଁ କହିଲି, କାହିଁ କହିଲେ ଅସୁବିଧା କ'ଣ ହେବ? ନା ନାଇଁ, he may take it otherwise. ଆଉ ସେଠୁ ସେ ଯେତେବେଳେ ଯେଉଁଦିନ କ୍ୟାମେରାଟା ଦେଲେ ସେଦିନ ମୋ ୱାଇଫ୍କୁ ବି ଡାକିଥିଲେ। ସେଠୁ ୱାଇଫ୍କୁ କହିଲେ, ଚନ୍ଦ୍ରା ଦେଖେ, ତୁ ପ୍ରଶାନ୍ତକୁ ବାଧ୍ୟ କରେ କ୍ୟାମେରାଟା ନେବା ପାଇଁ, ତା ନହେଲେ ସେ ମୋତେ କହିବ ଆପଣ ମୋତେ ଲାଞ୍ଚ ଦେଉଛନ୍ତି ବୋଲି। ଆଉ ମୁଁ କହିଲି, ନାଇଁ, ଆପଣ ଲାଞ୍ଚ ଦେଉଛନ୍ତି ବୋଲି ମୁଁ କାହିଁ କହିବି? ନାଇଁ ନାଇଁ, ତୁ ତ ହେଉଛୁ ମୋର ଗୋଟେ ବଡ଼ କ୍ରିଟିକ୍ ନା। ମୁଁ କହିଲି, ନାଇଁ, ସେମିତି କିଛି ନାହିଁ, ମୁଁ ଆପଣଙ୍କର ବି ବହୁତ ଭଲ କାମ ଗୁଡ଼ାକ ହାଇଲାଇଟ୍ କରିଛି, ମୁଁ ଆପଣଙ୍କର ଫଟୋକୁ ଫେମିନାରେ କଭର ଷ୍ଟୋରି କରିଛି।
ସାମ୍ବାଦିକତାରେ ଫଟୋକୁ ବ୍ୟବହାର କରିବା ବ୍ୟତୀତ ଆପଣ ବି ଅନ୍ୟ କ୍ଷେତ୍ରରେ ବି ଯେଉଁ ଫଟୋଗ୍ରାଫି ପାଇଁ ସଉକ, ଆପଣ ତ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବହୁତ ସେତେବେଳେ ମୋର ମନେ ଅଛି କ୍ୟାଲେଣ୍ଡର ବି ହେଇଛି ଆପଣଙ୍କ ଫଟୋକୁ ନେଇକରି।
ହଁ, ଅବଶ୍ୟ ତାହା ସତ। ସାମ୍ବାଦିକତାରେ ମୋତେ ଯେତିକି ଲୋକ ରାଗୁଥିଲେ, ସେତିକି ଲୋକ ଭଲ ପାଉଥିଲେ ଏବଂ ଏପରିକି ମୁଁ ଚିହ୍ନି ନଥିବା ବହୁତ ଲୋକ ବି ମୋର ଫ୍ୟାନ୍ ବୋଲି ନିଜେ ଦାବି କରୁଥିଲେ ଯେ ଆମେ ହେଉଛୁ ଆପଣଙ୍କର ଫ୍ୟାନ୍ ବୋଲି।
ଧଉଳି ଶାନ୍ତିସ୍ତୂପ।
ହଁ।
ତ ସେଥିସହିତ ଯେତେବେଳେ ଶାନ୍ତିସ୍ତୂପ ପ୍ରଥମେ ତିଆରି ଆରମ୍ଭ ହେଲା ଏବଂ ସରିଲା ମୂଳରୁ ଶେଷ ପର୍ଯ୍ୟନ୍ତ, ଏବଂ ସେଇ ଟୋଟାଲ କାର୍ଯ୍ୟକ୍ରମ ସହିତ ଆପଣ ବେଶ ସମ୍ପୃକ୍ତ ଥିଲେ।
ଧଉଳି ମାନେ ମୁଁ ଆଗରୁ ବେଳେବେଳେ ଯାହା ଧଉଳି ଯାଏ, ଏମିତି ସେ ଯେଉଁ ହାତୀର ଫଟୋ ଉଠାଏ, ଅନ୍ୟାନ୍ୟ ଫଟୋ ଉଠାଏ, ଯେଉଁ ଇନସ୍କ୍ରିପସନ୍ର ଫଟୋ ଉଠାଏ, ଫଟୋ ଉଠାଇକି ତାକୁ ବିଭିନ୍ନ ମିଡ଼ିଆରେ ଦେଉଥିଲି। ହଠାତ୍ ଦିନେ ମୋତେ ଫୋନ୍ କଲେ ଶ୍ରୀ ଉପେନ୍ଦ୍ର ମହାରଥୀ, ଯିଏକି ଜଣେ ମାନେ ଖୁବ୍ ଖ୍ୟାତନାମା ଓଡ଼ିଆ।
ଚିତ୍ରଶିଳ୍ପୀ,
ସେ ମୋତେ ଫୋନ୍ କଲେ, କହିଲେ ଯେ ପ୍ରଶାନ୍ତ, ସେ ହେଉଛନ୍ତି ମୋ ବାପାଙ୍କ ସଙ୍ଗାତ, ତାଙ୍କ ଘର ହେଉଛି ବାଣପୁର ପାଖ ନରେନ୍ଦ୍ରପୁର। ସେ ମୋତେ କହିଲେ, ପ୍ରଶାନ୍ତ, ମୁଁ ଓଡ଼ିଶା ଯିବି ଆଉ ଫୁଜି ଗୁରୁଜୀଙ୍କି ମୁଁ କହିଥିଲି ଧଉଳି କଥା, ସେ ଇଣ୍ଟରେଷ୍ଟେଡ଼ ଯିବା ପାଇଁ ଧଉଳି ଦେଖିବା ପାଇଁ, ଆଉ ତୁ କ'ଣ କରିପାରିବୁ ତାଙ୍କ ପାଇଁ ବ୍ୟବସ୍ଥା? ମୁଁ କହିଲି ମୁଁ ଗଭର୍ଣ୍ଣମେଣ୍ଟକୁ କହୁଛି, ସେ ତାଙ୍କୁ, ସେ ତ ବହୁତ ବଡ଼ ଲୋକ, ମାନେ ଜାପାନ ବୁଦ୍ଧ ସଂଘର ସେ ସଭାପତି, ତେଣୁକରି ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ଆତିଥ୍ୟ ଦେବ ଏବଂ ବୁଲାବୁଲି କରିବାର ବ୍ୟବସ୍ଥା କରିବ। ସେଠୁ ସେ ମୋତେ ଡେଟ୍ଟେ ଦେଲେ, କହିଲେ ଏଇ ଦିନ ଆମେ ଯାଇକରି ପହଞ୍ଚୁଛୁ, ମୁଁ ବି ତାଙ୍କ ସାଙ୍ଗରେ ଯାଉଛି। ସେଠୁ ସେ ଆସିକରି ପହଞ୍ଚିଲେ। ପହଞ୍ଚିଲେ ଯେମିତି ମୁଁ ସେଠୁ ତାଙ୍କୁ ନେଇକରି ଗଲି ଧଉଳି ଠିକି। ସିଏ ସେତେବେଳେ ଫୁଜି ଗୁରୁଜୀ ଧଉଳି ଦେଖିଲେ ଯେତେବେଳେ, ସେତେବେଳେ ଆମର ଗୌରୀ କୁମାର ବ୍ରାହ୍ମଣ ଥାନ୍ତି ଚିଫ୍ ଟୁରିଷ୍ଟ ଗାଇଡ଼। ସିଏ ସେଠୁ ତାଙ୍କୁ ଧଉଳିର ଅତୀତ ବିଷୟରେ କହିଲେ, ବହୁତ କଥା କହିଲେ। ଏହା ହେଉଛି ଏଇଟା, ଏଇଠି ଚଣ୍ଡାଶୋକରେ ଧର୍ମାଶୋକରେ ପରିଣତ ହେଇଥିଲା, ଏଇଠି କଳିଙ୍ଗ ୱାର ହେଇଥିଲା। ଏକଥା ଶୁଣିଲା ପରେ ଗୁରୁଜୀ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲେ, ମୁଁ ଏଇଠି ମୋର ଦ୍ୱିତୀୟ ଶାନ୍ତିସ୍ତୂପଟା କରିବି। କାରଣ ଆଗରୁ ସେ ଗୋଟେ କରିଥାନ୍ତି, ବିହାରରେ ଗୋଟେ ଶାନ୍ତିସ୍ତୂପ କରିଦେଇଥାନ୍ତି। ସେଠୁ ଠିକ୍ ହେଲା। ସେଠୁ ମୋତେ କୁହାଗଲା, କହିଲା ଯେ ତୁ ଇଏ କରେ, ବ୍ୟବସ୍ଥା କରେ, ଗଭର୍ଣ୍ଣମେଣ୍ଟ ସହିତ କୋଅର୍ଡ଼ିନେଟ୍ କରିକିରି ତୁ ବ୍ୟବସ୍ଥା କରେ, କିଭଳି ଭାବରେ ଏଠି ଆମର ଜମି ଅଧିଗ୍ରହଣ ହେବ, ଆଉ କିଭଳି ଭାବରେ ରୋଡ଼ ସ୍ତୂପ ଠେକି ଯିବ ଏବଂ କିଭଳି ଭାବରେ ପାଣି ହେରିକା ଯୋଗାଇ ଦିଆଯିବ। ଏବଂ ସେଥିରେ ଗୋଟେ କମିଟି କରାହେଇଥିଲା, ଯେଉଁ କମିଟିରେ ଇଏ ଥିଲେ, ତା ନାଁ ହେଇଥିଲା କଳିଙ୍ଗ ନିପନ ବୁଦ୍ଧ ସଂଘ ଏବଂ ହଁ, ରାଧାନାଥ ରଥ ସେଥିରେ ସମ୍ପାଦକ ଥିଲେ ଏବଂ ଯେହେତୁ ଜଣେ ବିଶିଷ୍ଟ ସାମ୍ବାଦିକ।
ରାଧାନାଥ ରଥ।
ତାପରେ ସେଠୁ ଧଉଳି କାମ ଆରମ୍ଭ ହୋଇଥିଲା। ଧଉଳି ଫୁଜି ଗୁରୁଜୀ ଆସିଥିଲେ। ଫୁଜି ଗୁରୁଜୀ ତାପରେ ଶିଳାନ୍ୟାସ ଦେଲେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଦିନରେ, ମାନେ ଶିଳାନ୍ୟାସ ଦେବାର ଠିକ୍ ବର୍ଷକ ପରେ ଧଉଳି ଉପରେ ଶାନ୍ତି ସ୍ତୂପଟା ଇନାଗୁରେସନ୍ ହେଲା। ଏବଂ ସେତେବେଳେ ଆମର ଯେଉଁ ଶିଳ୍ପୀ ସୁଦର୍ଶନ ସାହୁ, ପ୍ରଥମ କରି ତାଙ୍କୁ କିଛି ପଥର ମୂର୍ତ୍ତି କରିବାକୁ ଦିଆହେଇଥିଲା। ସେ ପ୍ୟାନେଲରେ ଥିବା ଯେଉଁ ବୁଦ୍ଧ ଜାତକର କିଛି ମୂର୍ତ୍ତି କରିଥିଲେ। ତାପରେ ପରେ ସୁଦର୍ଶନ ଖ୍ୟାତି ବଢ଼ିଥିଲା, ସେ ଜାପାନ ଗଲେ ଆଉ ତାପରେ ଷ୍ଟେଟ୍ ଆୱାର୍ଡ଼ ପାଇଲେ, ତାପରେ ପଦ୍ମଶ୍ରୀ, ପଦ୍ମବିଭୂଷଣ ପାଇଲେଣି।
ପ୍ରଶାନ୍ତ ଭାଇ, ଏବେ ସିନା ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଯିଏ ଯେଉଁଠି ବୁଲିବା ପାଇଁ ଗଲେ, ଯାହା କଲେ, ସାଙ୍ଗେ ସାଙ୍ଗେ ସେ ଫଟୋ ନେଲେ, ଦେଖିଲେ, ସାଙ୍ଗେ ସାଙ୍ଗେ ଫେସବୁକ୍ରେ ତାକୁ ଅପଲୋଡ଼ କଲେ, ବହୁତ ଲୋକ ଦେଖୁଛନ୍ତି। କିନ୍ତୁ ପୁରୁଣା ଦିନରେ ଯେତେବେଳେ ଏଇ ଯେଉଁ ଡିଜିଟାଲ ଫଟୋଗ୍ରାଫି ନଥିଲା, ସମସ୍ତେ ଅନ୍ୟ କ୍ୟାମେରାରେ ଆପଣ ଉଠାଉଥିଲେ ଫଟୋ, ଏବଂ ସେତେବେଳେ ଓଡ଼ିଶାରେ ପର୍ଯ୍ୟଟନକୁ ଗୋଟେ ନୂଆ ଦିଗ ଦେବା ପାଇଁ ଆପଣ ବହୁତ କାମ କରିଥିଲେ।
ମୁଁ ସେତେବେଳେ ମାନେ ଫଟୋଗ୍ରାଫର ସବୁ ଦିଗକୁ ଛୁଇଁବା ପାଇଁ ଚେଷ୍ଟା କରିଥିଲି ଏବଂ ଏପରିକି ମାନେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ବି ମୁଁ କରିଛି। ମୋର କିଛି ମାନେ ୱାଇଲ୍ଡ ଲାଇଫ୍ ଫଟୋ ବାହାରିଛି କାଗଜରେ, କ୍ୟାଲେଣ୍ଡର ହେଇଛି। ତା ଛଡ଼ା ମୋର ଫଟୋ ବିଭିନ୍ନ ସମୟରେ ବିଭିନ୍ନ ଏଥିରେ ସମ୍ବାଦପତ୍ରରେ ବାହାରିଛି ଏବଂ କ୍ୟାଲେଣ୍ଡର ହେବା ଫଳରେ କ'ଣ ହେଇଛି ନା ତା'ର ରିଚ୍ ବହୁତ ବଢ଼ିଯାଇଥିଲା ସେତେବେଳେ ଏବଂ ଯାହାଫଳରେ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ବି ଲାଭବାନ ହେଇଥିଲେ। ଏବଂ ମୁଁ ପ୍ରଥମ କରି ଫ୍ୟାସନ୍ ଫଟୋଗ୍ରାଫି ବି କରିଥିଲି ଏବଂ ସେଥିରେ ଓଡ଼ିଶାର ଟେକ୍ସଟାଇଲ୍ କି ପ୍ରମୋଟ ହୋଇଥିଲା ମୋରି କ୍ୟାମେରାରେ ଏବଂ ଇଣ୍ଡଷ୍ଟ୍ରିଆଲ ଫଟୋଗ୍ରାଫି ବି ମୁଁ କରିଛି। ଏବଂ
ଆଚ୍ଛା, ଆପଣଙ୍କର ଆଉ ଗୋଟେ ଯେଉଁ ସାମ୍ବାଦିକତାର ଯେଉଁ ଯାତ୍ରା ସେବେଠାରୁ ଏବେ ଯାଏଁ ଆପଣ କେମିତି ବର୍ତ୍ତମାନ ଲାଗୁଛି?
ମୋର ସାମ୍ବାଦିକତା ଯାତ୍ରା ଯେବେଠୁ ଆରମ୍ଭ ହେଲା ଏପର୍ଯ୍ୟନ୍ତ ବି ବନ୍ଦ ହେଇନି। ମୋ ଫଟୋଗ୍ରାଫି ଯାତ୍ରା ଏବେ ବି ବନ୍ଦ ହେଇନାହିଁ ଏବଂ ମୁଁ ସବୁବେଳେ ଚେଷ୍ଟା କରୁଛି ଯେ ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ନିଜକୁ ପରିଚିତ କରାଇବା ଏବଂ ନିଜକୁ ଅପଡ଼େଟ୍ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ସୀସା ଅକ୍ଷର ଖଞ୍ଜିବା ଦିନଠୁ ଏପର୍ଯ୍ୟନ୍ତ ଯେଉଁ ମଲ୍ଟିମିଡ଼ିଆ ଯୁଗ ପର୍ଯ୍ୟନ୍ତ ମୁଁ ସବୁଥିରେ ଚେଷ୍ଟା କରିଛି ଏବଂ ସବୁଥିରେ ଏକ ପ୍ରକାର ସଫଳ ମଧ୍ୟ ହେଇଛି ଏବଂ ମୋର ଏ ଯାତ୍ରା ଅବ୍ୟାହତ ଅଛି। ଏବଂ ମୋର ନିଜର ଗୋଟେ ୱେବ୍ ପୋର୍ଟାଲ୍ ମୁଁ କରିଛି amfnews.com ବୋଲି ଏବଂ ବହୁ ଲୋକଙ୍କ ଦ୍ୱାରା ସେ ଆଦୃତ ହେଉଛି।
ବର୍ତ୍ତମାନର ଯେଉଁ ନୂଆ ପିଢ଼ି ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ? ତାଙ୍କ ପାଇଁ ଆପଣ କ'ଣ କହିବେ?
ସାମ୍ବାଦିକତା, ସାହିତ୍ୟ ଏବଂ ଯେକୌଣସି ସୃଜନଶୀଳ କାର୍ଯ୍ୟ ସବୁବେଳେ ମାନେ କେତେବେଳେ କେହି କ୍ଲେମ୍ କରିପାରିବେନି ଯେ ମୁଁ ଚରମ ପରିସ୍ଥିତିରେ ପହଞ୍ଚିଗଲି, ମୋର ଆଉ କିଛି ଦରକାର ନାହିଁ। ଏଇଟା ହେଉଛି ଗୋଟେ ଇଏ ମାନେ ଗୋଟେ ଦିଗ ଯେଉଁଟାକି ପ୍ରତିଦିନ ମଣିଷ ମଲା ପର୍ଯ୍ୟନ୍ତ ବି ଶିଖିବାକୁ ଚେଷ୍ଟା କରିବ। ତେଣୁ ଯୁବପିଢ଼ିକି ମୁଁ କହିବି, ସେମାନେ ନିଜେ ନିଜେ କିଛି କ୍ରିଏସନ୍ କରନ୍ତୁ, ସେମାନେ ତାଙ୍କର ଉଦ୍ୟମ ଅବ୍ୟାହତ ରଖନ୍ତୁ, ନୂଆ ନୂଆ କଥା ଶିଖନ୍ତୁ ଏବଂ ନୂଆ ନୂଆ ଟେକ୍ନୋଲୋଜି ସହିତ ନିଜକୁ ଆଡ଼ପ୍ଟ କରନ୍ତୁ।
ଏ ଥିଲେ ପ୍ରଶାନ୍ତ ପଟ୍ଟନାୟକ, ଯିଏକି 60 ଦଶକରୁ ସାମ୍ବାଦିକତା ଆରମ୍ଭ କରିଥିଲେ ଆଉ ସେତେବେଳେ ସୀସାରେ ଢଳା ହେଇ ଅକ୍ଷର ଖଞ୍ଜା ହେଉଥିବା ଖବରକାଗଜଠୁ ଆରମ୍ଭ କରି ବର୍ତ୍ତମାନର ୱେବ୍ ଯୁଗ ପର୍ଯ୍ୟନ୍ତ ସବୁ ସମୟରେ ସବୁ ଅବସ୍ଥାରେ ନିଜକୁ ଖାପ ଖୁଆଇଛନ୍ତି ଏବଂ ସଫଳ ବି ହେଇଛନ୍ତି। ପୁଣି ଆପଣମାନଙ୍କ ସହ ଦେଖାହେବ ଅଶୋକ ଦାସ ଗପସପ୍ର ଆଗାମୀ ଅଧ୍ୟାୟରେ। ଆପଣଙ୍କୁ ଯଦି ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମେ ଆହୁରି ଅଧିକ ଲୋକଙ୍କୁ ଭେଟିପାରିବା ଏବଂ ସେମାନଙ୍କ କଥା ଆପଣଙ୍କ ପାଖକୁ ଆଣିପାରିବା। ନମସ୍କାର।
ଗପ ସପ ଗପ ସପ ଗପ ସପ ଗପ ସପ ଗପ ସପ।